ସାଥୀ ବିନା ମନ ଊଣା, ବର୍ଷେ ହେଲାଣି କୋଳ ଖାଲି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ସାଥୀର ଆସିବା ବାଟକୁ ଅପେକ୍ଷା କରିଛି ଜିନ୍ନତ। ସୁଦୂର ମହାରାଷ୍ଟ୍ରରୁ ସ୍ୱପ୍ନ ନେଇ ଓଡ଼ିଶା ଆସିଥିଲେ ଯମୁନା ଆଉ ଜିନ୍ନତ। ବାପଘର ଛାଡ଼ି କେତେ ସ୍ୱପ୍ନ ନେଇ ଶାଶୁଘର ଓଡ଼ିଶା ଆସିଥିଲେ, କିନ୍ତୁ ଏଠି ଦୁଃଖର ପାହାଡ଼ ମାଡ଼ି ଆସିଲା। ନୂଆ ସାଥୀ ସହ ନୂଆ ସଂସାର ଗଢ଼ିବା ପୂର୍ବରୁ ସେମାନଙ୍କ ସମ୍ପର୍କରେ ଲୋକେ ଟୁପୁରୁ ଟାପର ହେବା ଆରମ୍ଭ କରିଦେଲେଣି। ଏବେ ବାରଲୋକ ବାରକଥା କହୁଛନ୍ତି। କହୁଛନ୍ତି, ମୁମ୍ବାଇରୁ ଦୁଇ ଜଣ ଆସିଲେ ସିନା, ହେଲେ ଲାଭ କ'ଣ? ସମସ୍ତଙ୍କ ମନରେ ଗୋଟିଏ କଥା, ବର୍ଷେ ହେଇଗଲାଣି କିନ୍ତୁ କାହିଁକି ଉଭୟଙ୍କ କୋଳ ଶୂନ୍ୟ? ଜଣେ କୁଲଡିହା ଜଙ୍ଗଲରେ ଏକାକୀ ଜୀବନ କାଟୁଛି, ଆଉ ଜଣେ ଶିମିଳିପାଳ ଅଭୟାରଣ୍ୟରେ ସାଥୀ ପାଇ ବି ମନ ଊଣା କରିଛି। ଗୋଟିଏ ପଟେ ଶିମିଳିପାଳ ଅଭୟାରଣ୍ୟରେ ନିର୍ଭୟରେ ବୁଲୁଛି ଜିନ୍ନତ, ଅନ୍ୟପଟେ କୁଲଡିହା ଅଭୟାରଣ୍ୟ ଛାଡ଼ି ଯାଉନି ଯମୁନା। ଆଜିକୁ ଠିକ୍ ବର୍ଷେ ବିତିଲା। ଯମୁନା ଏବଂ ଜିନ୍ନତ ଦୁଇ ବାଘୁଣୀକୁ NTCA ନିୟମ ଅନୁଯାୟୀ ମହାରାଷ୍ଟ୍ର ତଡ଼ବା ଜଙ୍ଗଲରୁ ଆଣି ଶିମିଳିପାଳ ଅଭୟାରଣ୍ୟରେ ଛଡ଼ାଯାଇଥିଲା। ବର୍ଷେ ବିତିଗଲା ସିନା, ଯମୁନା କୁଲଡିହାରେ ନିଃସଙ୍ଗ ଜୀବନ ବିତାଉଥିବା ବେଳେ ଶିମିଳିପାଳରେ ଜିନ୍ନତ କିନ୍ତୁ ଗତ ମେ ମାସରେ ଅନ୍ୟ ବାଘ ସହ ମିଳାମିଶା କରିଥିବାର ଖବର ଦେଇଥିଲେ କର୍ତ୍ତୃପକ୍ଷ। ଖାଲି ଏତିକି ନୁହେଁ, ଶିମିଳିପାଳ କର୍ତ୍ତୃପକ୍ଷ ଆଶା ବାନ୍ଧିଥିଲେ ନଭେମ୍ବର ପ୍ରଥମ ସପ୍ତାହରେ ଜିନ୍ନତ ଶିମିଳିପାଳକୁ ନୂଆ ବାଘ ଦେବ। କିନ୍ତୁ ସବୁ ଆଶା ମଉଳିଗଲା। ଶିମିଳିପାଳ କର୍ତ୍ତୃପକ୍ଷ କହିଛନ୍ତି, ଅଭୟାରଣ୍ୟରୁ ବାଘୁଣୀ ଅଣାଯିବାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, କିନ୍ତୁ ବାଘୁଣୀ ପିଲା ଦେବାର କାର୍ଯ୍ୟକ୍ରମ ଜାରି ରହିଛି।
ଆମର ଯେଉଁ ଟ୍ରାନ୍ସଲୋକେସନରେ ଦୁଇଟା ଟାଇଗର ଆଣିକି ଛାଡ଼ିଲୁ, ଏଇଟା ପ୍ରଥମ ଥର ଇଣ୍ଟରଷ୍ଟେଟ୍ରୁ ଆଣିକି ଆମେ ଛାଡ଼ିବାଟା। ସେଟା ଅପରେସନଟା ଯାହା କରିବାର ଅଛି, ଆମେ ଟାଇଗର ରିଲୋକେଟ୍ କରିବା, ତାକୁ ଛାଡ଼ିବା। और ଆମର ଜିନ ଯାହା ପଚାରୁଛନ୍ତି, ଆମର ଲାଷ୍ଟ ମେରେ ସକ୍ସେସଫୁଲ୍ ମିଟିଂ ବି ହେଲା। ବର୍ତ୍ତମାନ ସେଟା ଗୋଟେ ଟେରିଟୋରି ବି ଫର୍ମ କରିକିରି ଆଉ ସେ ଟେରିଟୋରିରେ ସେ ବୁଲାବୁଲି କରୁଛି। ଆଉ ୱାଇଲ୍ଡ ପ୍ରେ ସାମ୍ବାର और ୱାଇଲ୍ଡ ବୋର୍, ଚିତଲ ଏସବୁ ମାରିକି ଖାଇଛି। ତ ବର୍ତ୍ତମାନ ସେ ଟାଇଗରଟା ସେଟଲ୍ ହେଇଛି। ତାପରେ ବାକିଟା ଆମେ ଅନକଣ୍ଟ୍ରୋଲ କଣ୍ଟ୍ରୋଲ କରିପାରିବୁନି। ସେ କେବେ ମେଟିଂ କରିବ, କେବେ ଛୁଆ ଦେବ, ଏଟା ଆମର କିଛି ମାନେ ପ୍ରେଡିକ୍ଟେବଲ୍ ନାହିଁ। ଏଟା କୌଣସି ପ୍ରେଡିକ୍ଟେବଲ୍ ଆମେ କରିପାରିବୁ ନାହିଁ। ପ୍ରକୃତରେ ଟାଇଗ୍ରେସଟା ଥରେ ସେଟଲ୍ ହେଲା ପରେ ଚାନ୍ସେସ୍ ଅଛି ସେ ମେଟିଂ କରିଲା ପରେ ଛୁଆ ଦେବାଟା।
ଶିମିଳିପାଳରେ ଶୁକ୍ରବାରଠୁ ବାଘ ସର୍ବେକ୍ଷଣ ଆରମ୍ଭ ହୋଇଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ଅଥରିଟି ଗାଇଡଲାଇନକୁ ଆଧାର କରି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାଘ୍ର ଆକଳନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବାଘ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ଯିବା ଆସିବା ରାସ୍ତା, ବାସସ୍ଥଳୀ ଆଦି ଚିହ୍ନଟ କରାଯିବ। ବନ୍ୟଜନ୍ତୁ ଏବଂ ବ୍ୟାଘ୍ର ଚଳପ୍ରଚଳ କରୁଥିବା ସମସ୍ତ ବିଟ୍ରେ ବନ ବିଭାଗର ତାଲିମପ୍ରାପ୍ତ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଡିସେମ୍ବର ମାସ ପ୍ରଥମରୁ ଆରମ୍ଭ କରାଯିବ। ସେଥିପାଇଁ ଶିମିଳିପାଳ ଅଭୟାରଣ୍ୟ ଭିତରେ ବିଭିନ୍ନ ଅଞ୍ଚଳରେ 1500 କ୍ୟାମେରା ଲଗାଯାଇ ବାଘମାନଙ୍କର ଗତିବିଧିକୁ ରେକର୍ଡ କରାଯିବ। ଏହାର ଡାଟାକୁ ଅନଲାଇନ୍ ମାଧ୍ୟମରେ NTCAକୁ ଯୋଗାଇ ଦିଆଯିବ। NTCA ଏହାର ତର୍ଜମା କରିବା ପରେ ଶିମିଳିପାଳ ଅଭୟାରଣ୍ୟରେ ବାଘ ସଂଖ୍ୟାକୁ ଘୋଷଣା କରାଯିବ। ଶିମିଳିପାଳ ଅଭୟାରଣ୍ୟରେ ବର୍ତ୍ତମାନ ସୁଦ୍ଧା 30ଟି ବାଘ ରହୁଥିବା ବେଳେ ସେଥିରୁ 15ଟି କଳା ବାଘ ବୋଲି କୁହାଯାଉଛି।
2026 All India Tiger Estimation Programme ଶିମିଳିପାଳରେ ଆରମ୍ଭ ହେଇଛି। ଆଜିଠୁ ଆମେ ଆରମ୍ଭ କରିଛୁ। ଏ ଅଲଗା ଅଲଗା ଫେଜ୍ରେ ଚାଲିବ। ଫାର୍ଷ୍ଟ ଆମେ ଟ୍ରାନଜାକ୍ଟ ସର୍ଭେ କରିଛୁ। ଟ୍ରାନଜାକ୍ଟ ସର୍ଭେରେ ହର୍ବିଭୋର जो ପପୁଲେସନ୍ ଅଛି, ଚିତଲ ଥିବ, ସାମ୍ବର ଥିବ और ବାକି ହର୍ବିଭୋର ପପୁଲେସନ୍ କେତେ ଅଛି, ସେ ଗୋଟେ ଡାଟା ନିଆହବ। ଏସବୁ ଡାଟା ଗୋଟେ ମୋବାଇଲ ଆପ୍ଲିକେସନ୍ ଦ୍ୱାରା ନିଆହେଉଛି और ସେ ଡାଉନଲୋଡ୍ କରିକି ଆମେ NTCA କୁ ପଠାଇବୁ। NTCA analysis କରିକି ରିଜଲ୍ଟ ଦେବ। और ଏ ଏକ୍ସରସାଇଜ ସରିଲା ପରେ और ଗୋଟେ ଏକ୍ସରସାଇଜ ଅଛି। ଆମେ ଏ ଯୋଉ କାର୍ନିଭୋର जो ସର୍ଭେ ଚାଲିବ, କାର୍ନିଭୋର ମାନେ ବାଘ ଥିବ ୟା ଲେପର୍ଡ, ବାକି जो ବି ସ୍ମଲ୍ କ୍ୟାଟ୍ସ ଥିବ, ଏସବୁ ସାଇନ୍ ସର୍ଭେ ଚାଲିବ। ତାଙ୍କର जो ବି ସାଇନ୍ ମିଳିବ, ସେ ଆମ ଷ୍ଟାଫ୍ ଗୋଟେ ଗୋଟେ ବିଟ୍କୁ ଗୋଟେ ୟୁନିଟ୍ କରାହେଇଛି। ସେମିତି 103 ବିଟ୍ସ ଅଛି ଶିମିଳିପାଳରେ, ଶିମିଳିପାଳ ସାଉଥ ଡିଭିଜନରେ। ସୋ ସେ 103 ବିଟ୍ରେ ସେମାନେ ଯାଇକି ସବୁ ଡାଟା କଲେକ୍ଟ କରିକି ଆସିବେ। ସେ ବି ଆପ୍ଲିକେସନ୍ ଦ୍ୱାରା ଆମେ ଡାଟା କଲେକ୍ଟ କରିକି ସେ ବି NTCA କୁ ପଠାଇବୁ। ଏ ଏକ୍ସରସାଇଜ ସରିଲା ପରେ ଡିସେମ୍ବର ମାସ ଫର୍ଷ୍ଟରୁ ଆମେ କ୍ୟାମେରା ଟ୍ରାପ୍ ବସେଇବୁ। और କ୍ୟାମେରା ଟ୍ରାପ୍ ପାଖାପାଖି ଗୋଟେ ମାସ ରହିବ ଆଉ ଗୋଟେ ମାସ ପରେ ଡାଟା କଲେକ୍ଟ କରିକି ପୁଣି NTCA କୁ ଦେଲା ପରେ NTCA analysis କରିକି ଆମକୁ ରିଜଲ୍ଟ ଦେବ କେତେ ବାଘ ଶିମିଳିପାଳ ଭିତରେ ଅଛି।
ଏବେ ସମସ୍ତଙ୍କ ନଜର କେବେ ମା ହେଉଛନ୍ତି ଜିନ୍ନତ ଓ ଯମୁନା। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।